ଆଜିର ବ୍ଲଗଟିରେ ଆପଣମାନଙ୍କୁ ନେଇଯିବା କେନ୍ଦୁଝର ଜିଲ୍ଲାର କାଞ୍ଜିପାଣି ଅନ୍ତର୍ଗତ ପ୍ରକୃତି କଳରେ ଅବସ୍ଥିତ ଏକ ଭୂୟାଁ ଜନଜାତିଙ୍କ ଗାଁ। ଗାଁଟିର ନାଁ ନିପୋ। ବର୍ତ୍ତମାନ ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ, ସେଇ ସ୍ଥାନଟି 49 ନମ୍ବର ଜାତୀୟ ରାଜପଥ କଡ଼ରେ ଏବଂ ଯେଉଁ ରାସ୍ତାଟି ଦେଖୁଛନ୍ତି, ଏଇ ରାସ୍ତାଟି ଯାଇଛି ନିପୋ ଗାଁ ଭିତରକୁ। ଗାଁକୁ ପ୍ରଥମେ ପଶିଲା ବେଳେ ଯିଏ ଆମକୁ ସ୍ୱାଗତ କରେ, ସେ ହେଲା ଗାଁର ପ୍ରାଥମିକ ବିଦ୍ୟାଳୟ। ଏ ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ନିପୋ। ରାସ୍ତାର ଡାହାଣ ପାର୍ଶ୍ୱରେ ରହିଛି ନିପୋ ପ୍ରାଥମିକ ବିଦ୍ୟାଳୟ ଏବଂ ବାମ ପାର୍ଶ୍ୱରେ ଅବସ୍ଥିତ ଗାଁର ଅଙ୍ଗନବାଡ଼ିଟିଏ। ବିଦ୍ୟାଳୟ ଅତିକ୍ରମ କଲା ପରେ ଆମେ ପ୍ରବେଶ କରିଥିଲୁ ଗାଁ ମଧ୍ୟକୁ।
ଗାଁରେ ରହିଛି କ୍ଲବ ଘରଟିଏ, ବିଭିନ୍ନ ପ୍ରକାର କମ୍ୟୁନିଟି ଘର ରହିଛି। ଏଣ୍ଟ୍ରି ସ୍କୁଲ ପରେ ପରେ ଗାଁରେ ଏଇସବୁ ରହିଛି, ପାଣିର ବ୍ୟବସ୍ଥା ରହିଛି।
ପାଖାପାଖି 600 ଲୋକ ସଂଖ୍ୟାକୁ ଗାଁରେ ରହିଛି 7ଟି ନଳକୂପ। ତଥାପି ଏହି ଗାଁର କିଛି ପରିବାର ନିର୍ଭର କରନ୍ତି ଝରଣା ପାଣି ଉପରେ ପାନୀୟ ଜଳ ପାଇଁ।
ତାଙ୍କର ପୁରୁଣା କୋଠି ଘର ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଥାଏ କୋଠି ଘର। ଆଉ ଏପଟେ ରହିଛି ବର୍ତ୍ତମାନ ନୂଆ, ଯେଉଁଠି ଠାକୁର ବର୍ତ୍ତମାନ ରହୁଛନ୍ତି। ସେଇ ମଝିରେ ଯେଉଁ ନାଲି ବର୍ଡ଼ର ଅଛି ତଳେ, ସେଇଟା ହେଲା ଠାକୁର ରହିବା ଜାଗା। ଏଠି ତାଙ୍କର ସାମାଜିକ ପର୍ବପର୍ବାଣୀ ଏଇଠି ହୁଏ। ମୁଖ୍ୟ ପର୍ବପର୍ବାଣୀରେ ଉଷା ପର୍ବ କୁହାଯାଏ, ବିଶ୍ରୀ ଉଷା।
ଦରବାର ପାଖରେ ହିଁ ଲୋକଙ୍କ ସୁବିଧା ସକାଶେ ସେହି ଭୂୟାଁ ଜନଜାତିର ଜଣେ ବ୍ୟକ୍ତି କରିଛନ୍ତି ତେଜରାତି ଦୋକାନଟିଏ। ଏହି ଦୋକାନରୁ ହିଁ ଲୋକମାନେ ସାଧାରଣତଃ ପ୍ରତିଦିନ ବ୍ୟବହାର ହେଉଥିବା ନିତ୍ୟ ବ୍ୟବହାର୍ଯ୍ୟ ଛୋଟ ମୋଟ ସାମଗ୍ରୀ ସବୁ ଏଇ ଦୋକାନରୁ ହିଁ ନେଇଥାନ୍ତି। ଯଦିଓ ଅଧିକାଂଶ ଲୋକ ମୁଖ୍ୟତଃ ସାପ୍ତାହିକ ହାଟ ଉପରେ ନିର୍ଭର କରନ୍ତି, କିନ୍ତୁ ଏବେ କିଛି ଦୋକାନ ଉପରେ ମଧ୍ୟ ନିର୍ଭର କରନ୍ତି। ଗାଁର ମଣ୍ଡ ଦରବାର ପାଖରେ ଦେଖିଲୁ କିଛି ଅନୁଭୂତି ସମ୍ପନ୍ନ ବୟସ୍କ ଲୋକ। ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ଗାଁ ସମ୍ପର୍କିତ ଅନେକ କିଛି ତଥ୍ୟ।
କ'ଣ କ'ଣ ନାଁ ଟିକେ କହିଦିଅନ୍ତୁ। ଆପଣଙ୍କ ନାଁଟା?
ମୁଟୁ ମନ୍ତ୍ରୀ।
ଆପଣଙ୍କଟା?
ମୁନା ପରାଡ଼େ ଆଜ୍ଞା।
ଆଜ୍ଞା, ଆପଣଙ୍କଟା?
କମ୍ପାନୀ ମନ୍ତ୍ରୀ।
କମ୍ପାନୀ ମନ୍ତ୍ରୀ। ଗାଁରେ ଟିକେ କହିଦିଅ କେମିତି କ'ଣ ଚାଲିଛି ଅର୍ଥନୀତି, ମାନେ ଗାଁର ଉପାର୍ଜନଟା ସମ୍ପର୍କରେ ଟିକେ କହିଦିଅନ୍ତୁ। କେମିତି କ'ଣ ଉପାର୍ଜନ କରୁଛି? ସାଧାରଣତଃ ଚାଷ ତ ବେଶୀ ହେଉନଥିବ ଏଠି, ସମତଳ ଜାଗା ନାହିଁ।
ନାଇଁ।
କେମିତି କ'ଣ ଚାଲିଛି ଉପାର୍ଜନଟା ତାହେଲେ ଗାଁ ଲୋକଙ୍କର?
ଏଟା କୋଇଲା କାଟିକିରି ସାପା ରାଶି ଖଣ୍ଡେ।
ମୋଟାମୋଟି ଭାବେ ସେଇ ପାହାଡ଼ ଉପରେ ଚାଷ, ପାହାଡ଼ ସଫା କରିକି।
ଆଉ ସେମାନେ ଯଦି ପାହାଡ଼ ନହେଲେ ବି ଲୋକ ଚଳିପାରିବେ ନାହିଁ।
ପାହାଡ଼ ନହେଲେ ଚଳିପାରିବେନି।
ଏଇ ଯୋଉ ସାଇଡ଼ରେ ଯୋଉ ଘର ଦ୍ୱାର ଯୋଉ ଅଛି ନା, କେତେ ଜଙ୍ଗଲ ଫଙ୍ଗଲ ପଡ଼ିକି ଅଛି, ଚାଷ ବି କରିପାରିବେ
ବାସ୍। ହବନି ପାହାଡ଼ରେ। ଆଉ ମୋଟାମୋଟି ଜଙ୍ଗଲ ଉପରେ ସମସ୍ତେ ନିର୍ଭର କରନ୍ତି।
ପାଠ ଶାଠ ପଢ଼ିକିରି ଚାକିରି ବାକିରି କ'ଣ କରିବୁ ଆଜ୍ଞା?
ଅଧା
ନା ତ
+2, +3
କରିବୁ।
ଏତିକି ଜାଗା ପାଠ ପଢ଼ିବେ ଆଜ୍ଞା। ଆମେ ତ ଗରିବ ଲୋକ ଆଜ୍ଞା।
ଆଉ କିଛି ଲୋକ ପଢ଼େଇତେନି, ଆଉ କାହିଁକି ପଢ଼େଇତେନି? ପଇସା ପତ୍ର ନାହିଁ।
ପଇସା ପତ୍ର ନାହିଁ।
ପଇସା ପତ୍ର ନାହିଁ ଆଉ।
ଆଉ ତେଣୁ ସେମିତି ଦେଖିବାକୁ ଗଲେ କେତେ ଜଣ ବାହାରିବେ ଏଇ ଯେଉଁ ଯୁବକ ଯୁବତୀ ଯେଉଁମାନେ କଲେଜ ପଢ଼ିଥିବା, ମାନେ ପିଲା ଦଶମ ପାସ୍ କରିଥିବା ପିଲା କେତେ ଅଛନ୍ତି?
ଦଶମ ପଢ଼ିଥିବା ଅଛନ୍ତି ଆଜ୍ଞା। ଅଛନ୍ତି।
10ଟା ଖଣ୍ଡେ ଅଛନ୍ତି।
10ଟା।
କାରବାର କେ ମୁଇଁ ଗୁରୁତ୍ୱ ଦେଇତେନି, ଗୁରୁତ୍ୱ ଦେଲା ମାନେ ସ୍କୁଲ ର ଶୁଣ, ସ୍କୁଲ ଦେଲା ମାନେ ନିହାତି ଡ୍ରେସ୍ ଖଣ୍ଡେ ହଜିଯିବ।
ଦେଖନ୍ତୁ ଆଜ୍ଞା।
ଫେର ଗଲା ବେଳକୁ ପୁଅ କହିବ ଯେ ଡ୍ରେସ୍ ଖଣ୍ଡେ କି ଆଜି ଗୋଟେ ଚପଲ ହଳ ହଜିଯିବ, ଚପଲ ହଳ ନିହାତି ଦରକାର।
ମୋଟାମୋଟି ଭାବେ ପାଠ ପଢ଼େଇଲେ ଖର୍ଚ୍ଚଟା ସମସ୍ତେ ଇଏ କରିପାରୁନାହାନ୍ତି।
ମେଣ୍ଟେନାନ୍ସ କରିପାରୁନାହାନ୍ତି।
ହଁ।
ଯେ ଜମି ଆଣି ସିନା ବନା ଦେମୁ।
ରୋଜଗାର।
ପାହାଡ଼ଟା ଆପଣ କିଏ ନେବେ ଆପଣ? ସେଇଟା ହେଲା କଥା, ରୋଜଗାର ଦରକାର ନା।
ଯେଉଁ ଜାଗାରେ ଅଛନ୍ତି 5 ପଇସାର ମୂଲ୍ୟ ନାହିଁ।
ହଁ ହଁ
ମୂଲ୍ୟ ବୋଲି କିସ? ଗୋଟେ ଲୋକ ଯଦି ପରିବାର ଯଦି ଗୋଟେ ଲୋକ ମରିଗଲା, ତାକୁ ଯଦି ସୁଧାନ କରିବା ପାଇଁ ଆପଣ କହିଲେ କ'ଣ ଟଙ୍କା 10,000 20,000 ଦିଅ, ଜାଗାଟା ମୋର ନା ବୋଲେ କିଏ ନେବ ଏଠି? କିଏ ନେବେ?
କେହି ନେବେନି। ଆଚ୍ଛା, ଆଉ ତା ଛଡ଼ା ଗୃହପାଳିତ ଜୀବ କିଛି ରଖୁଥିବେ ପ୍ରାୟ ସମସ୍ତେ?
ହଁ, ସେ ଗାଈ, ଛେଳି, କୁକୁଡ଼ା।
ସାହାଯ୍ୟ
ଏତିକି ଆଉ ନା ମେଣ୍ଢା ଫେଣ୍ଡା ନାହିଁ, ଆଉ ଗାଈ ଛେଳି।
ଗାଁରେ ବିଦ୍ୟୁତ ନାହିଁ ବୋଧେ, ଲାଇନ୍ ବୋଧେ ନାହିଁ, କରେଣ୍ଟ ନାହିଁ।
ଲାଇନ୍ ଦେଖନ୍ତୁ, ଇଲେକ୍ଟ୍ରିକ୍ ଖମାର ପଡ଼ିଛି ଏଟା।
ନାଇଁ, ଏଟା ନାଇଁ।
ଲାଇନ୍ ଦେଇନି।
ଏଟା ଆଜ୍ଞା ସୋଲାର ଯୋଉ ଜଣେ ଫିଟିଂ କରିଥିଲେ ସୋଲାର ଯେମିତି।
ଏ ଗୋଟେ ଶସ୍ତା ବାଲା।
ସେ ସଂସ୍ଥା ଦେଇଥିଲା ସେଟା, ଯେମିତି ଚୋରି ହେଇଗଲା ଡିପି ଯେମିତି, ଆଉ ସେଟା ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ଘର ଘରକା ସୋଲାର ଦେଲା। ସୋଲାର ଦେଲା ପରେ ଇଏ ବ୍ୟାଟେରୀ ପାଣି କେତେ ଦିନ ରହିବ? 5 ବର୍ଷ ନା ସେଟା 3 ବର୍ଷ, 4 ବର୍ଷ।
ସେତିକି, ତାପରେ ଆଉ ତ ବନ୍ଦ।
ବ୍ୟାଟେରୀ ଚଲାଉନି ସରିଲା।
ଗାଁରେ ନିର୍ଭରଯୋଗ୍ୟ ତଥ୍ୟ ଯିଏ ଦେଇପାରିବେ ସିଏ ହେଲେ ଆଶାମା। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆଶାମାଙ୍କ ଘରେ। ଆଶାମା, ନମସ୍କାର।
ଆଜ୍ଞା।
ନାଁ କ'ଣ କହିଦିଅନ୍ତୁ ଆପଣଙ୍କର?
ଗୋଲାପ ପରିଡ଼ା।
ଗୋଲାପ ପରିହାର।
ଆଜ୍ଞା।
ମା, ଏଇ ଗାଁରେ ଲୋକ ସଂଖ୍ୟା କେତେ କେଣ?
ଲୋକ ସଂଖ୍ୟା 500।
ମୋଟାମୋଟି ଭାବରେ 500 ଉପରେ?
560 ଭିତରେ ଥିଲେ ଆଜ୍ଞା।
560 ଭିତରେ। ଆଉ ଯଦି ପରିବାର ସଂଖ୍ୟା କହିବା ତାହେଲେ କହିପାରିବେ ତ?
ପରିବାର ସଂଖ୍ୟା ଲେଖା ହେଇଛି ସାର୍, ହେଲେ ଏଇନା ତାକୁ ପାଟିରେ ପଶିବନି।
ହଁ, ତଥାପି 500 ଉପରେ ମାନେ ମିନିମମ୍ 100 ଉପରେ ପରିବାର ଥିବେ।
ଆଜ୍ଞା।
100 ଉପରେ ପରିବାର। ଆଉ ଏଇ ଗାଁରେ କେମିତି କ'ଣ ବ୍ୟବସ୍ଥା, ଏଇ ଯେଉଁ ଗାଁର ଶିକ୍ଷା ଆଉ ସ୍ୱାସ୍ଥ୍ୟ ସମ୍ପର୍କରେ ଆମକୁ ଯଦି କିଛି ତଥ୍ୟ ଦେଇପାରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ମାନେ ଛୁଆମାନଙ୍କର ପାଠପଢ଼ା କେମିତି କ'ଣ ଚାଲିଛି ଏଇ ଗାଁରେ?
ଆଉ ଛୁଆକୁ ଏଇଠୁ ସେଠୁ ଫେରେଇ ଫେରେଇ ଆଉ କୁଆଡ଼େ, ଗରିବ ଲୋକ କେତେ ପଇସା ଥିବ, କାହା ପାଖରେ ସେତିକି ଥିବ ଯେ ଦୌଡ଼େଇବେ କି?
ସେଇଆ।
ଦୌଡ଼େଇ ପାରୁନାହାନ୍ତି, ପଇସା ବି ଦେଇ ପାରୁନାହାନ୍ତି, ସେଥିପାଇଁ ବି ଛୁଆ ରହି ପଡ଼ୁଛନ୍ତି। ଆଉ ଏଠି ଜମି ନା ବାଡ଼ି ନା ଗୋଡ଼ା ନା କ'ଣ, ଏଠି ଚାକିରି ନା ବାକିରି କେହି ତ ନାହିଁ, ସବୁ ମୂର୍ଖ।
ଗାଁରେ କେହି ସରକାରୀ କର୍ମଚାରୀ ଅଛନ୍ତି କି?
ଅଛନ୍ତି ବୋଲି ଆଉ କେହି ନାହିଁ ସାର୍।
କେହି ନାହିଁ ନା? ଆଉ ଇଏ ଆମର ଯିଏ ଅଙ୍ଗନବାଡ଼ି ଦିଦି, ସିଏ ଗାଁର ନା ଅଲଗା ଗାଁ?
ନାଇଁ, ଅଲଗା ଗାଁର ସାର୍।
ସିଏ ବି ଅଲଗା ଗାଁର?
ଅଲଗା ଗାଁର, ସେ ହେଉଛି କାଞ୍ଚପାଣିର।
ସିଏ ହେଲେ ଗାଞ୍ଜିପାଣି ଗାଁର। ଆଉ ତାହେଲେ ଟୋଟାଲ ପରିବାର 100 ଉପରେ ହେବେ ଗାଁରେ। ଏମିତି ବ୍ୟବସ୍ଥା, ଶିକ୍ଷାର ବ୍ୟବସ୍ଥା କହିଲେ ପଞ୍ଚମ ପର୍ଯ୍ୟନ୍ତ ଆମ ଛୁଆ ପାଠ ପଢ଼ୁଛନ୍ତି। ତାପରେ ପିଲାଙ୍କର ଟିକେ ସମସ୍ୟା ରହୁଛି, ସ୍କୁଲ ଦୂର ହେଉଛି ଏବଂ ତାଙ୍କୁ ଦରକାର ଆଶ୍ରମଟିଏ। ତେଣୁ ସବୁ ଛୁଆ ଆଶ୍ରମ ପାଉନାହାନ୍ତି, ଯିଏ ସିଏ ଗାଁରେ ହିଁ ରହିଯାଉ
ରହୁଛନ୍ତି ସାର୍। ଗାଁରେ ବହୁତ ଛୁଆ, ପ୍ରାୟ ବହୁତ ଛୁଆ ଅଛନ୍ତି, ମାନେ ଛୁଆ ଅଛନ୍ତି 100 ପାଖାପାଖି, 100ରୁ ଅଧିକ, ମାନେ ଛୋଟରୁ ବଡ଼ ଜାଗା, ବଡ଼ ତ ଅଛନ୍ତି 100 କେତେ।
ହୁଁ ହୁଁ
ମାନେ ପଞ୍ଚମ ଛୁଆ ଜାଗା ବାହାରିଛନ୍ତି, ସେମାନେ ବି ଘରେ ରହିଛନ୍ତି ନା ଆଉ କୋଉଠି କୋଉ ସ୍କୁଲକୁ ନେବେ ଏଇନା?
ସେଇଆ।
ଏଇନା ତ ସ୍କୁଲ ବି ପାଉନାହାନ୍ତି। ସେମାନେ କହୁଛନ୍ତି ନିଜ ସ୍କୁଲ ନିଜେ ପଢ଼ନ୍ତୁ ଆଉ ନିଜ ବ୍ଲକର ନିଜ ଛୁଆ ରଖନ୍ତୁ। ଆରେ ବ୍ଲକ ଭିତରେ ବୁଲେଇଲେ ବି ପାଇତେ ନାହିଁ ସ୍କୁଲ।
ସେଇଆ ସେଇଆ।
ତେଣୁକରି ଛୁଆ ଗୁଡ଼ା ଘରେ ରହୁଛନ୍ତି, ମା ମାନେ ବି ହାରି ଯାଉଛନ୍ତି, ବାପା ମାନେ ତ ନିହାତି ମଦୁଆ।
ହଁ, ଏଠି ପ୍ରାୟ ସମସ୍ତେ ମଦ ଖାଉଥିବେ ଏଠି।
ସେଥିପାଇଁ ଆଜ୍ଞା।
କୋଉ ଜାତିର ଲୋକ ଅଛନ୍ତି ପ୍ରାୟ?
ଆମର ସବୁ ଭୂୟାଁ।
ସବୁ ଭୂୟାଁ। ଏଇ ଗାଁଟି, ନିପ ଗାଁଟି ତାହେଲେ ପୁରା ସମସ୍ତେ ଭୂୟାଁ।
ସମସ୍ତେ ଭୂୟାଁ।
ଆଉ ପ୍ରାୟ ପୁରୁଷ ଲୋକ ପ୍ରାୟ ମଦ ଫଦ ପିଅନ୍ତି ଟିକେ।
ମଦ ପିଉଛନ୍ତି, ବେଳ ପୁନେ ସାରି ସ୍ତ୍ରୀ ବି ପିଉଛନ୍ତି, କ'ଣ କରିବାକୁ?
ସେ ତଥାପି 100ରୁ କେତେ ସ୍ତ୍ରୀ ଲୋକ ପିଉଥିବେ? 50 ଖଣ୍ଡେ ପିଉଥିବେ ନା?
ବେଶୀ ସାର୍।
ବେଶୀ ନା?
ଆଜ୍ଞା।
ଏଠି କେବଳ ପୁରୁଷ ନୁହେଁ, ସ୍ତ୍ରୀ ମାନେ ସ୍ତ୍ରୀ ଲୋକମାନେ ମଧ୍ୟ ପିଅନ୍ତି ତ। ମାନେ ମଦର ପ୍ରଭାବଟା ବି ଟିକେ ପଡୁଛି ଛୁଆଙ୍କର ଶିକ୍ଷା ଉପରେ।
ମଦର ଶିକ୍ଷା ପୁଣି ପଢ଼ାପଢ଼ି ବି ପଡ଼ୁଛି। ପୁଣି ମାଇକିନା ଗୁଡ଼ାକ ଘରେ ସଞ୍ଚୟ କରି ରଖିଲେ ସିନା ଛୁଆମାନଙ୍କୁ ପଢ଼େଇ ପାରିବେ। ମାଇକିନା ତ ସଞ୍ଚୟ କରି ରଖିପାରୁନି, ପଢ଼େଇବେ କେଉଁଠି? ପୁଣି ଯଦି ସଞ୍ଚୟ କରୁଛନ୍ତି, ଦୁଇ ପଇସା କରିଥିଲେ ଦୁଇ ପଇସା ଦେବେ ସ୍କୁଲ ଆଡ଼େ, ଯଦି ଯିବେ ପହଞ୍ଚିବେ ନାଇଁ ପାଇଲା ସ୍କୁଲ ମାନେ ଆଣିକିରି
ଆଣିକି ପୁଣି ଘରେ ରହିଲେ।
ଘରେ ରହିଲେ ଆଉ କିସ।
ସେଇଆ ହେଲା ସମସ୍ୟା।
ସେଇଆ ହଉଛି।
ତଥାପି ଗାଁରେ କେତେଟା, ମାନେ କିଛି ନହେଲେ ଦଶମ ପାସ୍ ପିଲା କେତେ ବାହାରିବେ?
ଦଶମ ପାସ୍ ପିଲା ଅଛନ୍ତି କେତେଟା।
ବାହାରିବେ ନା?
ଆଜ୍ଞା।
ଆଉ ଇଏ ଏଇ ଯେଉଁ ସେମିତି ମାନେ ଶିକ୍ଷା, ଝିଅମାନଙ୍କର ଶିକ୍ଷା କେତେ କ'ଣ କେମିତି ଯାଉଛି?
ଝିଅମାନଙ୍କର ଶିକ୍ଷା ଏତେ ନାହିଁ ସାର୍। ଆଉ କେତେଟା ଝିଅ ଥିଲେ ଯେଗା ଦଶମ ସାରିକି ସେ ଝିଅ ବାହାରକୁ ପଳେଇଛନ୍ତି, ବାହାରକୁ ମାନେ ବାହାରି ଯାଇଛନ୍ତି ଆଉ।
ଓହୋ, ଶାଶୁ ଘରକୁ ପଳେଇଛନ୍ତି।
ଆଉ ଯେଗା ଦଶମ ସାରିନି ସେ ଛୁଆ ନା ଅଷ୍ଟମ, ନବମ, ଦଶମ ବେଳା ପଢୁଛନ୍ତି। ଆଉ ବାହାରିନି ନା ଦଶମ ଝିଅ ଏଥିରେ କେହି ବାହାରିନି ଏଠି।
ସେଇଆ। ତା ଛଡ଼ା ଗାଁର ଯୁବକମାନେ ମୁଁ ଶୁଣିଛି ବହୁତ ଦାଦନ ପ୍ରାୟ ପଳଉଛନ୍ତି।
ଆଜ୍ଞା।
ମାନେ କାମ ଅଭାବରୁ ପ୍ରାୟ ସମସ୍ତେ
ଖାଇବା ଅଭାବରୁ ବାହାରକୁ ପଳାଉଛନ୍ତି ସବୁ।
ପ୍ରାୟ ସବୁ ପଳଉଛନ୍ତି ଆଉ।
ମାନେ ତାକୁ 5 ବର୍ଷ ଛୁଆଟା ପଢ଼ିଲା ତ 10 ବର୍ଷ ହେଲା ପୁରା ବାହାରକୁ ଛାଡ଼ିଦେଲେ।
ସେଇଆ। କିଛି କିଛି ସାନ ବେଳୁ ହୋଟେଲ ବି ପଳଉଛନ୍ତି।
ଆଜ୍ଞା, ପଳାଉଛନ୍ତି, ହୋଟେଲ ପଳାଉଛନ୍ତି, ଗଉଡ଼ିଆ ପଳାଉଛନ୍ତି, ଛେଡ଼ିଆ ପଳାଉଛନ୍ତି, ମନ ପଡ଼ିଲେ ଓଡ଼ିଶା ବାହାର ବି ଯାଉଛନ୍ତି କାମ ଖଟିତେ।
ସେଇଆ। ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା।
ପ୍ରକୃତି କୋଳରେ ଅବସ୍ଥିତ ଏହି ସୁନ୍ଦର ଶାନ୍ତ ଗାଁଟିର ନାଁ ନିପ। ଲୋକଙ୍କ ସହିତ ସମୟ ବିତାଉ ବିତାଉ ଜଣାପଡ଼ିଲାନି କେତେବେଳେ ବିଦାୟ ସମୟ ଆସିଗଲା। ସମୟ ଆସିଯାଇଛି, ବର୍ତ୍ତମାନ ଏହି ଗାଁ ଛାଡ଼ି ଆମକୁ ଯିବାକୁ ପଡ଼ିବ। ଗାଁଟି ଯେତିକି ସୁନ୍ଦର ଥିଲା, ସେଥିରେ ରହୁଥିବା ଲୋକ ତା'ଠାରୁ ଆହୁରି ସୁନ୍ଦର, ସରଳ, ନିରୀହ, ନିଷ୍କପଟ ଲୋକ। ଅନେକ ସହଯୋଗ କରିଥିଲେ ମୋତେ ଭିଡ଼ିଓ ବନେଇବାରେ, ତେଣୁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇ ଆମେ ବିଦାୟ ନେଲୁ।